ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରେ। ଆସନ୍ତୁ ଆଜି ଆମମାନେ ଧ୍ୟାନ ନିମନ୍ତେ ଦେଖିବା ଯାହା ପବିତ୍ର ବାଇବେଲ ଗୀତ ସଂହିତା 70 ଅଧ୍ୟାୟ 1 ପଦରୁ 5 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ପ୍ରଭୁ ଶୀଘ୍ର ଆସନ୍ତୁ, ଯାହା ଏଠାରେ ଲେଖା ଅଛି ପ୍ରଧାନ ବାଦ୍ୟକର ନିମନ୍ତେ ଦାଉଦଙ୍କର ଗୀତ ସ୍ମରଣୀୟ ପାୟ। ହେ ପରମେଶ୍ୱର, ମୋତେ ଉଦ୍ଧାର କରିବା ପାଇଁ ସତ୍ୱର ହୁଅ। ହେ ସଦାପ୍ରଭୁ, ମୋହର ସାହାଯ୍ୟ କରିବା ପାଇଁ ସତ୍ୱର ହୁଅ। ମୋହର ପ୍ରାଣ ଅନ୍ୱେଷଣକାରୀମାନେ ଲଜ୍ଜିତ ଓ ହତାଶ ହୁଅନ୍ତୁ। ମୋ କ୍ଷତିରେ ସନ୍ତୁଷ୍ଟ ଲୋକମାନେ ପଛକୁ ଫେରି ଯାଇ ଅପମାନିତ ହେଉନ୍ତୁ। ଯେଉଁମାନେ ହଁ ହଁ ବୋଲି କହନ୍ତି, ସେମାନେ ଆପଣା ଆପଣା ଲଜ୍ଜା ସକାଶୁ ଫେରିଯାଆନ୍ତୁ। ଯେଉଁମାନେ ତୁମର ଅନ୍ୱେଷଣ କରନ୍ତି, ସେସମସ୍ତେ ତୁମ୍ଭଠାରେ ଉଲ୍ଲସିତ ଓ ଆନନ୍ଦିତ ହୁଅନ୍ତୁ। ପୁଣି ଯେଉଁମାନେ ତୁମ୍ଭ ପରିତ୍ରାଣକୁ ସ୍ନେହ କରନ୍ତି, ସେମାନେ ପରମେଶ୍ୱର ମହିମାନ୍ୱିତ ହୁଅନ୍ତୁ ବୋଲି ନିରନ୍ତର କହନ୍ତୁ। ମାତ୍ର ମୁଁ ଦରିଦ୍ର ଓ ଦୀନହୀନ, ହେ ପରମେଶ୍ୱର, ମୋ ପକ୍ଷରେ ସତ୍ୱର ହୁଅ। ତୁମ୍ଭେ ମୋର ସହାୟ ଓ ଉଦ୍ଧାରକର୍ତ୍ତା ଅଟ। ହେ ସଦାପ୍ରଭୁ, ବିଳମ୍ବ କର ନାହିଁ। ଆସନ୍ତୁ ଏହି ପଠିତ ବାକ୍ୟକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଏଠାରେ ଲେଖକ ଏକ ନିରାଶା ଏବଂ ଜୀବନ ପ୍ରତି ବିପଦପୂର୍ଣ୍ଣ ଅବସ୍ଥାରେ ଅଛନ୍ତି। ତାଙ୍କର ଶତ୍ରୁମାନେ ତାଙ୍କ ଦୁଃଖକୁ ଏବଂ ତାଙ୍କୁ ଉପହାସ କରନ୍ତି। କଥାବାର୍ତ୍ତା କରିବାକୁ ସଂଘର୍ଷ କରୁଥିବା ଲେଖକ ପ୍ରଭୁଙ୍କୁ ତତ୍ପର ହୋଇ ଶୀଘ୍ର ଆସି ତାହାଙ୍କୁ ସାହାଯ୍ୟ କରିବାକୁ ନିବେଦନ କରନ୍ତି। ଏହି ନିୟମ ନିଶ୍ଚିତ ଯେ ଯେତେବେଳେ ପ୍ରଭୁ ଆସିବେ, ଯେଉଁମାନେ ତାଙ୍କୁ ପରିହାସ କରୁଛନ୍ତି ସେମାନେ ଲଜ୍ଜାଜନକ ଏବଂ ଅପମାନିତ ହେବେ। ଯେଉଁମାନେ ନିଜ ବ୍ୟତୀତ ପରମେଶ୍ୱରଙ୍କୁ ଓ ଯେଉଁମାନେ ଯନ୍ତ୍ରଣା ମଧ୍ୟରେ ପ୍ରଭୁଙ୍କୁ ଖୋଜିଅଛନ୍ତି, ସେମାନେ ଆନନ୍ଦିତ ହେବେ। ତେଣୁ ପରମେଶ୍ୱରଙ୍କର ନ୍ୟାୟ ଜୀବନ୍ତ ବୋଲି ଜଗତକୁ ଦେଖାଇବା ପାଇଁ ସେ ଶୀଘ୍ର ପ୍ରଭୁଙ୍କୁ ଅନୁରୋଧ କରନ୍ତି। ସେ କହୁଛନ୍ତି ଯେ ଯେତେବେଳେ ପ୍ରଭୁ ଏହା କରନ୍ତି, ସମଗ୍ର ଦେଶ ପ୍ରଭୁଙ୍କର ମହାନତାକୁ ପ୍ରଶଂସା କରିବେ, ଯାହାକି ଆମେ 1 ପଦରୁ 5 ପଦ ମଧ୍ୟରେ ଆମେ ଦେଖିବାକୁ ପାରୁଛୁ। ଆଜିର ଏ ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି ତାହା ଆମମାନେ ଦେଖୁ। ପ୍ରଭୁ ଆମର ସାହାଯ୍ୟ, ଯିଏ ଆମକୁ ଆମ ଅସୁବିଧାରୁ ଉଦ୍ଧାର କରନ୍ତି। ଆସନ୍ତୁ ସିଧାସଳଖ ପରମେଶ୍ୱରଙ୍କୁ ଅନ୍ୱେଷଣ କରିବା ଏବଂ ତାଙ୍କ ପରିତ୍ରାଣ ପାଇଁ ଲାଳାୟିତ ହେବା। ଆମ୍ଭେ ବ୍ୟକ୍ତିଗତ ସାକ୍ଷ୍ୟ ଏବଂ ଅନ୍ୟମାନଙ୍କ ଜୀବନ ମଧ୍ୟରେ ତାଙ୍କୁ ସାକ୍ଷାତ କରିବା ପରିବର୍ତ୍ତେ ବ୍ୟକ୍ତିଗତ ଭାବରେ ପରମେଶ୍ୱରଙ୍କୁ ନିଜ ଜୀବନରେ ଅନୁଭବ କରିପାରିବା। ଆଜିର ଏ ଚିନ୍ତାରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି ତାହା ଆମମାନେ ଦେଖୁ। ଲେଖକଙ୍କ ପ୍ରକୃତ ବିଶ୍ୱାସକୁ ପରିହାସ କରାଯାଇଛି। ସେ କେବଳ ଜଣେ ନୁହନ୍ତି, ବରଂ ଆମର ପ୍ରଭୁ କ୍ରୁଶ ଉପରେ ପରିହାସ ଓ ଉପହାସିତ ହୋଇଅଛନ୍ତି, ଯାହାକି ମାର୍କ 15 ଅଧ୍ୟାୟ 17 ପଦରୁ 20 ଆଉ 29 ପଦ ମଧ୍ୟରେ ତାହା ମାନେ ଦେଖିବାକୁ ପାରିବା। ଏହି ଗୀତରେ ଲେଖକ ପ୍ରାର୍ଥନା ସହିତ ପ୍ରତିକ୍ରିୟା କରନ୍ତି। ପ୍ରଭୁ ଯୀଶୁ ଚୁପ୍ ରହିଲେ। ପ୍ରଭୁଙ୍କ ପରି ଓ ଲେଖକଙ୍କ ପରି ଆସନ୍ତୁ ବିଜୟ ବା ପରିତ୍ରାଣ ପାଇଁ ପ୍ରାର୍ଥନା କରିବା ଏବଂ ସେଇ ବିଜୟ ହାସଲ କରିବାର ଆତ୍ମବିଶ୍ୱାସ ସହିତ ଚୁପଚାପ ଆମର ସମ୍ମାନ ରକ୍ଷା କରିବା। ଆଜିର ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରଭୁ, ତୁମେ ଦୟାକରି ଅତି ଶୀଘ୍ର ଆସ। ପୁଣି ଯେଉଁମାନେ ପ୍ରଭୁ ଆଜି ପ୍ରଶଂସା ଜାଗାରେ ଦୁଃଖ ପୁଣି କଷ୍ଟ ପ୍ରଭୁ ପ୍ରାପ୍ତ ହେଉଛନ୍ତି, ସେମାନଙ୍କର ପରିସ୍ଥିତି ପରିବେଶକୁ ତୁମେ ବଦଳାଇ ଦିଅ। ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଆମେ ଉତ୍ସର୍ଗ କରୁଅଛୁ। ଆମେନ୍।